ଘରେ ପଶି ମହିଳାଙ୍କୁ ବୀଭତ୍ସ ହତ୍ୟା ଘଟଣା, ଥାନାରୁ ନଷ୍ଟ ହୋଇଥିଲା ପ୍ରମାଣ, ଏବେ ଫରେନସିକ୍ ଲ୍ୟାବରୁ ରିପୋର୍ଟ ଗାଏବ। 5 ବର୍ଷ ଭିତରେ 5 ଜଣ ଆଇଆଇସି ଓ 2 ଜଣ ଏସ୍ପି ବଦଳି ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ସହରର କଦମ ସାହି ଘରେ ପଶି ଜଣେ ମହିଳାଙ୍କୁ ହତ୍ୟା କରିବା ଘଟଣାରେ ପ୍ରଥମେ ନୀଳଗିରି ଥାନାରୁ କେତେକ ପ୍ରମାଣ ନଷ୍ଟ ହୋଇଥିଲା। ପରେ ଏହି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯାଇଥିଲେ ହେଁ ଏବେ ରାଜ୍ୟ ଫରେନସିକ୍ ଲ୍ୟାବରୁ ନମୁନା ରିପୋର୍ଟ ଫାଇଲ୍ ଗାଏବ ହୋଇଯିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। 2017 ମସିହା ନଭେମ୍ବର 13 ତାରିଖ ନୀଳଗିରି ସହର କଦମ୍ବ ସାହିର ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ନବକିଶୋର ମଲ୍ଲିକ, ବୟସ 47, ବ୍ୟାଙ୍କ ଡ୍ୟୁଟିରେ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ସ୍ତ୍ରୀ ଶାନ୍ତିଲତାକୁ ବୀଭତ୍ସ ହତ୍ୟା କରିଥିଲା। ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ ସମୟରେ ତାଙ୍କ ସ୍ୱାମୀ ନବକିଶୋର ଘରେ ପହଞ୍ଚି ତାଙ୍କ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଦେଖିଥିଲେ। ନୀଳଗିରି ସହରର ଜନଗହଳି ସ୍ଥାନରେ ମହିଳାଙ୍କୁ ଘରେ ପଶି ହତ୍ୟା କରାଯିବା ଘଟଣାରେ ସେତେବେଳେ ସମସ୍ତଙ୍କ ସନ୍ଦେହ ସ୍ୱାମୀ ନବକିଶୋରଙ୍କ ଉପରେ ଥିଲା। କିନ୍ତୁ ତାଙ୍କ ସ୍ୱାମୀ ସେଦିନ ଡ୍ୟୁଟିରେ ଯାଇଥିବା ଏବଂ କିରାଣୀ ଭାବେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ସମ୍ପର୍କରେ ପୋଲିସ ସମସ୍ତ ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା। ପାହାଚ ପାର୍ଶ୍ୱରୁ ପୋଲିସ କେତେକ ଭଙ୍ଗା ଚୁଡ଼ି ଜବତ କରିଥିବା ବେଳେ ଅନ୍ୟ କେତେକ ଅଂଶ ସରଞ୍ଜାମ ଶୋଇବା ଘରେ ପଡ଼ି ରହିଥିଲା। ମହିଳାଙ୍କ ବେକକୁ ଦଉଡ଼ି ଓ ଲୁଗା କାନିରେ ଚାପି ହତ୍ୟା କରାଯାଇଥିବା ବେଳେ ମୁହଁ ଏବଂ ଅଣ୍ଟାରେ ଲୁହା ଛଡ଼ରେ ଶକ୍ତ ଆଘାତ ଲାଗିବା ଏବଂ ଶୋଇବା ଘରୁ ମୃତ ଶରୀରକୁ ଘୋଷାରି ଡାଇନିଂ ହଲ୍ରେ ପକାଇବା ପରେ ହତ୍ୟାକାରୀ ଜଣକ ଗାଧୁଆ ଘରେ ହାତ ମୁହଁ ଧୋଇ ଫେରାର ହୋଇଯାଇଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଥିଲା। ଇତିମଧ୍ୟରେ ହତ୍ୟାକାଣ୍ଡକୁ ଦୀର୍ଘ 5 ବର୍ଷ ହେଲାଣି। ହତ୍ୟାକାଣ୍ଡ ସମୟରେ ନୀଳଗିରି ଥାନାର ଆଇଆଇସି ରମେଶ ସିଂ ଥିବାବେଳେ ପରେ 4 ଜଣ ଆଇଆଇସିଙ୍କ ବଦଳି ହୋଇଯାଇଥିବା ବେଳେ 2 ଜଣ ଏସ୍ପିଙ୍କ ବଦଳି ହୋଇଛି। ହତ୍ୟାକାରୀଙ୍କୁ ଠାବ କରିବାରେ ନୀଳଗିରି ପୋଲିସ ବିଫଳ ହେବାରୁ ସ୍ୱାମୀ ଥାନାଠାରୁ ଆରମ୍ଭ କରି ଏସ୍ପି, ଜିଲ୍ଲାପାଳ, ଡିଜିପି, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଜାତୀୟ ମାନବାଧିକାର କମିଶନର ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୋଲିସ ପକ୍ଷରୁ ସ୍ୱାମୀ ନବକିଶୋରକୁ ସନ୍ଦେହ କରାଯାଇ ଲାଇ ଡିଟେକ୍ସନ ମିଛ ଯନ୍ତ୍ରରେ ପରୀକ୍ଷା କରାଯାଇଥିଲେ ମଧ୍ୟ ଫଳ ଶୂନ୍ୟ ହୋଇଥିଲା। ମୃତ ମହିଳାଙ୍କ ଝିଅ ଡାକ୍ତର ଋତୁପର୍ଣ୍ଣା ମଲ୍ଲିକ ନ୍ୟାୟ ପାଇଁ ବହୁ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବାପ ଝିଅ ଉଭୟ ଦିଲ୍ଲୀ ଯାଇ ଜାତୀୟ ମାନବାଧିକାର କମିଶନଙ୍କୁ ଗୁହାରି କରିବା ପରେ ଉକ୍ତ ଘଟଣାରେ ନୀଳଗିରି ପୋଲିସ ଉପରେ ଖପା ହୋଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ ମଲ୍ଲିକ 2021 ମସିହା ଫେବୃଆରୀ 22 ତାରିଖରେ ନୀଳଗିରି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସମ୍ପୃକ୍ତ ଅଧିକାରୀ ଶ୍ରୀ ମଲ୍ଲିକ ଏନେଇ ବାରମ୍ବାର ନୀଳଗିରି ଗସ୍ତ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ହତ୍ୟାକାଣ୍ଡ ସମୟରେ ମୃତକଙ୍କ ମୋବାଇଲ ହ୍ୱାଟ୍ସଆପ୍ରୁ ସମସ୍ତ ତଥ୍ୟ ଗାଏବ ହୋଇଯାଇଥିଲା। ସେହିପରି ପୋଲିସ ପକ୍ଷରୁ ସଂଗ୍ରହ କରାଯାଇଥିବା କେତେକ ସୁରାକ ମଧ୍ୟ ଉଭାନ ହୋଇଯାଇଥିଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଇଥିଲେ ହେଁ ସେଥିରୁ ନମୁନା ରିପୋର୍ଟ ଗାଏବ ହୋଇଯାଇଛି, ଯେଉଁଥିପାଇଁ ଲ୍ୟାବ୍ ପକ୍ଷରୁ ସହକାରୀ ନିର୍ଦ୍ଦେଶକ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଘଟଣାରେ ମଞ୍ଚେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଛି। ଉକ୍ତ ଘଟଣାକୁ ନେଇ ସ୍ୱାମୀ ନବକିଶୋର, ଝିଅ ଋତୁପର୍ଣ୍ଣା, ଶ୍ୱଶୁର ଭଗବାନ, ଯା ଦମୟନ୍ତୀ ଘଟଣା ଶୁଣି ଅବାକ ହେବା ସହିତ ସିଧାସଳଖ ଡିଜିପି ହସ୍ତକ୍ଷେପ କରି ସିବିଆଇ ଦ୍ୱାରା ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଏଇ ଘଟଣାଟା ଯେଉଁ ଘଟିଲା।
ପୁଲିସର ଠିକ୍ ତଦନ୍ତ ହେଉନି। ଆମେ ଯେଉଁଠି ବ୍ଲଡ଼ ଫ୍ଲଡ଼ ଦେଖୁଥିଲେ, ସେଠି ବି ତଦନ୍ତ କରିନାହାନ୍ତି, ନହେଲେ ତ ସେଠି ଠିକ୍ ଜଣା ପଡ଼ିଥାନ୍ତା ନା। ସେଠି ଆମେ ଘର ବେଡ଼୍ ଭିତରେ ସେ ଯେଉଁ ପଡ଼ିଥିଲା, ଆଲଣା ପଡ଼ିଥିଲା, ସେଠି ବି ବ୍ଲଡ଼ ଲାଗିଥିଲା। ଝରକା କବାଟ ପତ୍ର ବି ସେଠି ବ୍ଲଡ଼ ଲାଗିଥିଲା। ବନ୍ଧର ହାତ ମାରିଲା ବେଳକୁ ସେଠି ବ୍ଲଡ଼ ଲାଗିଥିଲା। ପୁଲିସ ମାନେ କହିଲେ ଯେ ତମେ ସବୁ ପୁଛାପୁଛି କରିକି ଧୁଆଧୁଇ କରିଦିଅ। ଆମେ ସେଗୁଡ଼ା ପୁଣି ପୁଛାପୁଛି କରିକି, ଢାଙ୍କାରୁଙ୍କି କରିକି, ଧୁଆଧୁଇ କରିକି ସେଟା ସବୁ ଫିଙ୍ଗାଡ଼ି ଫୁଙ୍ଗାଡ଼ି ଦେଲା ଆଉ।
ସେ ତାପର ଦିନ ଯେତେବେଳେ ସନ୍ଧାନୀ କୁକୁର ଆସିଥିଲା, ଶହ ଶହ ଲୋକ ତ ଚାଲିଗଲେ, ନଷ୍ଟ ତ ହେଲା ପ୍ରମାଣ। କେମିତି ପ୍ରମାଣ କରୁଛି ପୋଲିସ ତଦନ୍ତ?
ପ୍ରମାଣ ପୁଲିସ ତ କିଛି ଠିକ୍ ସେ ତଦନ୍ତ କରୁନାହାନ୍ତି।
ତ ହେଲା କି ଚୋରି ହେଲା, ଯାହା ହେଲା, ତା ଏଗେନଷ୍ଟରେ କ'ଣ ଆକ୍ସନ୍ ନିଆଯାଉଛି, ସେଟା ମେନ୍ ଜିନିଷ। ତାର ଏନକ୍ୱାରି କମିଟି ହଉ କି ଯାହା ବି ହଉ, ଆଉ ତା ସହିତ ଯିଏ ଧରା ପଡ଼ିବ ତାକୁ କ'ଣ ଲ ଆଣ୍ଡ ଅର୍ଡ଼ରରେ କ'ଣ ତାର ରେସ୍ପେକ୍ଟିଭ ପନିଶମେଣ୍ଟ ଅଛି, ସେଟା ବି ହେବାର ଅଛି। ସେଟା ଆମେ ଚାହୁଁଛେ କି ତାର ଇନଭେଷ୍ଟିଗେସନ୍ ଠିକ୍ସେ ହଉ ଆଉ ଜଣାଯାଉ କି କାହିଁକି ଆଉ କ'ଣ ପାଇଁ ଏମିତି ସବୁ ହେଇଛି।
ତ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଥା, ମର୍ଡର କତୁରୁ।
ଆଜି ପର୍ଯ୍ୟନ୍ତ ଯିଏ ବି ତଦନ୍ତ ନେଉଛି, ସେ ନୀଳଗିରି ପୋଲିସ ନେଉ କି କ୍ରାଇମବ୍ରାଞ୍ଚ ନେଉ, ସଦାବେଳେ ଗୋଟେ ଘଟଣାଟା ରହସ୍ୟ ବୃଦ୍ଧି ହେଇକି ରହିଯାଉଛି। ତାର କିଛି ରେଜଲ୍ଟ ଆସିବା ବଦଳରେ ସଦାବେଳେ ଗୋଟେ ଚର୍ଚ୍ଚାରେ ଭିତରେ, କେତେବେଳେ ମୋବାଇଲରେ ଆପଣ ଦେଇଥିବା ଥାନାରେ ପ୍ରମାଣ ଗୁଡ଼ିକ ଡିଲିଟ୍ ହେଇଯାଉଛି, ଏବେ ଫାଇଲ୍ ଚୋରି ହେଇଗଲା। ତ ପୁଲିସଠୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଅଧିକାରୀମାନଙ୍କ ଉପରେ ଆପଣ ସନ୍ଦେହ ଆସୁଛି କି?
ଅବଭିୟସଲି ସନ୍ଦେହଟା ଆସିବ, କାରଣ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଆଯାଇଛି, ତାଙ୍କ ପାଖରେ ସେ ଜିନିଷ ରହିଛି। ଆଉ ସେମାନେ ଯଦି ହଜି ଯାଉଛି କି ହଜେଇ ଦେଉଛନ୍ତି ଜାଣିକି, ସେଟା ତ ଆମେ କହିପାରିବୁନି। ସେମାନେ ହିଁ ଜାଣିଛନ୍ତି କି ସେମାନେ କ'ଣ କରୁଛନ୍ତି। ଆଉ ଜିନିଷ ତ ତାଙ୍କ ପାଖରେ, ଯଦି ଯାହା ପାଖରେ ଜିନିଷ ଦାୟିତ୍ୱରେ ରହିଛି, ସେମାନେ ଯଦି ହଜଉଛନ୍ତି କି ହଜି ଯାଉଛି, ତାହେଲେ ତ ଡାଉଟ୍ ତ ତାଙ୍କ ଉପରେ ଆସିବ। କହିପାରୁନାହାନ୍ତି କ୍ରାଇମବ୍ରାଞ୍ଚ, ତାହେଲେ ସିବିଆଇକୁ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ଏଇଟା ତ ବହୁତ ବଡ଼ ମାନେ ଭୁଲ କିଏ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସଂସ୍ଥା ଏତେ ଢିଲା ଅଛନ୍ତି ଯେ ଗୋଟେ ଫାଇଲ୍ ବି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆଉ ଏତେ ସାରା ଇଭିନ୍ ସାଇଣ୍ଟିଫିକାଲ ଟେକ୍ନିକ୍ସ ଆଜିକାଲି ଡିଜିଟାଲ ସବୁ ହେଇଗଲାଣି। ଆଉ ଗୋଟେ ଜିନିଷ ଚୋରି ହୋଇଗଲେ, ଦୋକାନରେ ବି ଚୋରି ହେଲେ ସିସିଟିଭି ରଖୁଛନ୍ତି। ଏତେ ବଡ଼ ଅଫିସରେ ଚୋରି ହେଉଛି, ସେମାନେ ଧରି ପାରୁନାହାନ୍ତି କିଏ ଚୋର? ଏଇଟା ସମ୍ଭବ ନୁହେଁ। ସିସିଟିଭିଠୁ ନେଇକି ଏତେ ସେଟା ହାଇଲି ସେନ୍ସିଟିଭ୍ ଏରିଆ, ତ ସେଠି ଓବିୟସଲି ସେନ୍ସର ଥିବ, ସିସିଟିଭି ଥିବ, ତ ସେସବୁରେ ତ ଜଣାପଡ଼ିଯିବ। ଏଇଟା ସେମାନଙ୍କୁ କୁହାଯାଇଛି କି ସେମାନେ ତାଙ୍କର ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ।
ଶୁଣୁଥିଲେ ମୃତ ଶାନ୍ତିଲତାଙ୍କ ଝିଅଙ୍କ ମୁହଁରୁ କିପରି ଥିଲା ଭାବବେଗ। ବାପା ଦେଶ ସେବା କରୁଛନ୍ତି, ଝିଅ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରୁଛନ୍ତି, କିନ୍ତୁ ସେଇ ଦେଶ, ସେଇ ରାଜ୍ୟ ତାଙ୍କ ମା ପାଇଁ ଏବଂ ତାଙ୍କ ପରିବାର ପାଇଁ ନ୍ୟାୟ ଦେବାରେ ପୁଲିସଠୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଯେଉଁ ତଥ୍ୟ ହଜିଯିବା, ଫାଇଲ ଚୋରି ହୋଇଯିବା, ଏ ଘଟଣାକୁ ନେଇକି ସେ ଭାଙ୍ଗି ପଡ଼ିଥିଲେ ସୁଦ୍ଧା ଯେହେତୁ ଜଣେ ଉଚ୍ଚ ଶିକ୍ଷିତା ଏବଂ ଭାରତୀୟ ଆଇନ ବ୍ୟବସ୍ଥା ପ୍ରତି ତାଙ୍କର ସମ୍ମାନ ଅଛି, ଯଦି ରାଜ୍ୟ ସରକାର ଏସବୁ କଥାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ଏ କଥାକୁ ଅଣଆଖିରେ ଦେଖିଛନ୍ତି, ତାହେଲେ ମଧ୍ୟ ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି ଋତୁପର୍ଣ୍ଣା ଦାବି କରୁଥିଲେ। ସବୁଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ସେ ଜଙ୍ଗଲ ମୂଲକରେ, ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନୀଳଗିରି ବ୍ଲକ ଅଧୀନସ୍ଥ ସିଆଡ଼ିମାଳ ପଞ୍ଚାୟତରେ ଏକ ଜଙ୍ଗଲ ଭେରା ସ୍ୱର୍ଣ୍ଣଚୂଡ଼ ପାହାଡ଼ କୁହନ୍ତୁ, ଏପରେ କୁଲଡିଆ ପାହାଡ଼ କୁହନ୍ତୁ, ପାଦ ଦେଶରେ ତାଙ୍କର ଅବସ୍ଥିତ ଥିଲେ ସୁଦ୍ଧା ଘରଟି ସିଏ ଭାଙ୍ଗି ପଡ଼ିନାହାନ୍ତି, ଏ ସଂଗ୍ରାମରେ ସାମିଲ ହେଇଛନ୍ତି। ତାଙ୍କର ମଧ୍ୟ ଭରସା ଅଛି। ସେ ସରକାରଙ୍କୁ ନିବେଦନ କରିଛନ୍ତି, ଯେହେତୁ ଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଥାନାଠୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଯେତେବେଳେ ତଥ୍ୟକୁ ନେଇକି ବିଭିନ୍ନ ସମୟରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟଦକ୍ଷତାକୁ ନେଇକି, ଏ ଘଟଣା ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରକୁ ହସ୍ତାନ୍ତର କରନ୍ତୁ, ଅର୍ଥାତ୍ ସିବିଆଇକୁ ହସ୍ତାନ୍ତର କରନ୍ତୁ। ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ଯିଏ ଶାନ୍ତିଲତାଙ୍କୁ ଅର୍ଥାତ୍ ତାଙ୍କ ମାଙ୍କୁ ମର୍ଡର କରିଛି, ସେ ଦୋଷୀକୁ ଦଣ୍ଡ ମିଳୁ ଏବଂ ତାଙ୍କୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଆଉ କମ୍ ବୟସରେ ମାକୁ ହରେଇଥିଲେ ସୁଦ୍ଧା ପରିବାର ସହିତ ରହି ଏବଂ ଜଣେ ଡାକ୍ତର ହିସାବରେ ଯେଉଁ ଉଚ୍ଚ ଶିକ୍ଷିତା ବା ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ସେଥିରେ ସେ ଅପେକ୍ଷା କରିଛନ୍ତି କୋଉ ଦିନ ତାଙ୍କ ମା।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।